Hello my friends, welcome to Ananya Creation. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ସଂସ୍କୃତ ସାହିତ୍ୟ ମଞ୍ଜରୀ। ସେଥିରେ ଥିବା 10ଟି ଅନୁଚ୍ଛେଦ ମଧ୍ୟରୁ ପ୍ରଥମ ଅନୁଚ୍ଛେଦଟି ଆମେ ପୂର୍ବ ଭିଡ଼ିଓରେ ପଢ଼ି ସାରିଛନ୍ତି। ଏବେ ଆମେ ପଢ଼ିବା ଦ୍ୱିତୀୟ ଅନୁଚ୍ଛେଦ, ସନ୍ନିମିତ୍ତେ ବରଂ ତ୍ୟାଗ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଦେଖ ପିଲାମାନେ, ଆମେ ପଢ଼ିବା ସନ୍ନିମିତ୍ତେ ବରଂ ତ୍ୟାଗ। ତା ମାନେ ହେଉଛି ସତ୍ କାର୍ଯ୍ୟର ଦାନ ମଙ୍ଗଳପ୍ରଦ। ଯଦି ଆମେ କୌଣସି କାର୍ଯ୍ୟ କରୁଥିବା, ତାହେଲେ ସତ୍ ପାତ୍ରରେ ଦାନ କଲେ ଆମର ମଙ୍ଗଳ ହୋଇଥାଏ। ଏବେ ଆମେ ପଢ଼ିବା। ପୁରା ବୋଧିସତ୍ତ୍ୱ ବ୍ରାହ୍ମଣ କୂଳେ ଜାତଃ ସ ଅତ୍ୟନ୍ତ ମେଧାବୀ। ପୂର୍ବ କାଳରେ ବୋଧିସତ୍ତ୍ୱ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ, ସେ ଅତ୍ୟନ୍ତ ବୁଦ୍ଧିମାନ ଥିଲେ। ଅଳ୍ପେନ କାଳେନ ସକଳା ବିଦ୍ୟା ଅଧୀତବାନ। ଅଳ୍ପ ସମୟ ମଧ୍ୟରେ ସେ ଅନେକ ବିଦ୍ୟା ଅଧ୍ୟୟନ କରିଥିଲେ। ଅଧ୍ୟୟନାତ୍ ପରମ ସଂସାର ସୁଖಂ ତ୍ୟକ୍ତ୍ୱା। ଅଧ୍ୟୟନ ପରେ ସେ ସଂସାର ସୁଖ ତ୍ୟାଗ କରି ସ ବନପ୍ରସ୍ଥମ ଅକରୋତ୍। ସେ ବନବାସୀ ହୋଇଯାଇଥିଲେ ବା ବନକୁ ପ୍ରସ୍ଥାନ କରିଥିଲେ। ଏକଦା ବୋଧିସତ୍ତ୍ୱ, ଥରେ ବୋଧିସତ୍ତ୍ୱ ବନେ ଭ୍ରମତ୍ ପର୍ବତ ଗୁହାୟାಂ ସ୍ଥିତାମେକାಂ ବ୍ୟାଘ୍ରୀମ୍ ଅପଶ୍ୟତ୍। ଏକଦା ବୋଧିସତ୍ତ୍ୱ ବନରେ ବୁଲୁଥିବା ସମୟରେ ପର୍ବତ ଗୁମ୍ଫାରେ ଥିବା ଗୋଟିଏ ବାଘୁଣୀକୁ ଦେଖିଲେ। ସା ତତ୍କ୍ଷଣମେବ ଶାବକାಂ ପ୍ରସୂତବତୀ। ସେ ସଙ୍ଗେ ସଙ୍ଗେ ପିଲା ଜନ୍ମ କଲା। କିଏ ପିଲା ଜନ୍ମ କରିଥିଲା? ସେଇ ବାଘୁଣୀଟି। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥಂ ସମର୍ଥା ସତୀ କ୍ଷୁଧାୟା ବ୍ୟାକୁଳ ଅଭବତ୍। ତେଣୁ ବାଘୁଣୀ ଖାଦ୍ୟ ସଂଗ୍ରହ ପାଇଁ ଅସମର୍ଥ ବା ଅକ୍ଷମ ଥିଲା, ସେ ଭୋକରେ ବ୍ୟାକୁଳ ହେଉଥିଲା। ଦୟାଳୁ ବୋଧିସତ୍ତ୍ୱ ତସ୍ୟା ବ୍ୟାକୁଳಂ ଜ୍ଞାତ୍ୱା ଚିନ୍ତିତବାନ। ଦୟାଳୁ ବୋଧିସତ୍ତ୍ୱ ତାହାର ବ୍ୟାକୁଳ ଦେଖି ଚିନ୍ତା କଲା, ହନ୍ତ ହାୟ ଜୀବନସ୍ୟ ଦୁଃଖମ୍, ଜୀବନର ଦୁଃଖ, ଅତ୍ର ଖାଦ୍ୟಂ କ ଦାସ୍ୟତି, ଏଠି କିଏ ଖାଦ୍ୟ ଦେବ? ଖାଦ୍ୟ ବିନା ବ୍ୟାଘ୍ରୀ ମରିଷ୍ୟତି ଏବ। ଖାଦ୍ୟ ବିନା ବାଘୁଣୀଟି ଏବେ ମରିଯିବ। ଇଦମ୍ ଅନିତ୍ୟಂ ଶରୀରಂ ବୃଥା ଭବିଷ୍ୟତି। ମୋର ଏଇ କ୍ଷଣଭଙ୍ଗୁର ଶରୀର ବୃଥା ହୋଇଯିବ। ଅତଃ ମମ ଶରୀରେଣ ବ୍ୟାଘ୍ରୟା ଜୀବନಂ ରକ୍ଷିଷ୍ୟାମି। ତେଣୁ ମୁଁ ମୋ ଶରୀର ଦାନ କରି ସେଇ ବାଘୁଣୀର ଜୀବନ ରକ୍ଷା କରିବି। ଇତି ନିଶ୍ଚିତ୍ୟ ସ ମହାତ୍ମ୍ୟ ବ୍ୟାଘ୍ରୀ ସମୀପಂ ଗତଃ। ଏହା ଚିନ୍ତା କରି ସେଇ ମହାତ୍ମା ଜଣକ ବାଘୁଣୀ ଆଗକୁ ପଳାଇଗଲେ। ବ୍ୟାଘ୍ରୀ ଅପି ତ୍ୱಂ ଭୁକ୍ତ୍ୱା ତୃପ୍ତା ଜାତା। ବାଘୁଣୀଟି ସେ ବୋଧିସତ୍ତ୍ୱଙ୍କୁ ଭକ୍ଷଣ କରି ତୃପ୍ତ ହୋଇଥିଲେ। ଏବଂ ଭଗବାନ ବୁଦ୍ଧଃ ଶତବାରମ୍, ଏହିପରି ଭାବରେ ଭଗବାନ ବୁଦ୍ଧ ମଧ୍ୟ 100 ଥର ପରାର୍ଥ ପ୍ରାଣಂ ତ୍ୟକ୍ତବାନ, ପରର ମଙ୍ଗଳ ପାଇଁ ପ୍ରାଣତ୍ୟାଗ କରିଥିଲେ। ସାଧୁକ୍ତମ, ଏଣୁ ଯଥାର୍ଥରେ କୁହାଯାଇଛି, ଧନାନି ଜୀବିତಂ ଚୈବ ପରାର୍ଥಂ ପ୍ରାଜ୍ଞ ଉତ୍ସୃଜେତ୍ ସନ୍ନିମିତ୍ତେ ବରଂ ତ୍ୟାଗ ବିନାଶ ନିୟତେ ସତି। ଏଣୁ ଯଥାର୍ଥରେ କୁହାଯାଇଛି, ଧନ ଓ ଜୀବନ ପର ପାଇଁ ବିଜ୍ଞ ବ୍ୟକ୍ତି ତ୍ୟାଗ କରିବା ଉଚିତ। ସତ୍ କାର୍ଯ୍ୟରେ ତ୍ୟାଗ କରିବା ଶ୍ରେୟସ୍କର। ତେଣୁ ଶରୀର କ୍ଷଣଭଙ୍ଗୁର। ଦେଖ ପିଲାମାନେ, ଏବେ ଆମର ପଢ଼ା ସରିଯାଇଛି। ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ପ୍ରଥମ ଦେଇଛି, ସଂକ୍ଷିପ୍ତ ଉତ୍ତର ଲିଖତ। କ, ବୋଧିସତ୍ତ୍ୱ କଦା ବନପ୍ରସ୍ଥମ ଅକରୋତ୍। ତାମାନେ ବୋଧିସତ୍ତ୍ୱ କେବେ ବନବାସୀ ହୋଇଥିଲେ? ତାର ଉତ୍ତର ହେବ, ମୁଁ ୟାକୁ ସବୁ ଖାତାରେ ଲେଖିଦେଇଛି, ଦେଖ ପିଲାମାନେ। ଉତ୍ତର ହେବ, ଅଧ୍ୟୟନ ସରିବା ପରେ ସଂସାର ସୁଖ ଛାଡ଼ି ବୋଧିସତ୍ତ୍ୱ ବନପ୍ରସ୍ଥୀ ହୋଇଥିଲେ। ଖ, ବନେ ଭ୍ରମନ୍ ବୋଧିସତ୍ତ୍ୱ କିମ୍ ଅପଶ୍ୟତ୍। ତାର ମାନେ ବଣରେ ବୁଲୁଥିବା ବେଳେ ବୋଧିସତ୍ତ୍ୱ କ'ଣ ଦେଖିଲେ? ତାର ଉତ୍ତର, ବଣରେ ବୁଲୁଥିବା ବେଳେ ବୋଧିସତ୍ତ୍ୱ ଗିରିଗହ୍ୱରରେ ଗୋଟିଏ ସଦ୍ୟ ପ୍ରସୂତା ବାଘୁଣୀକୁ ଦେଖିଲେ। ଆମର ଗ ଅଛି, କଥମ ବ୍ୟାଘ୍ରୀ ବ୍ୟାକୁଳା ଅଭବତ୍। କାହିଁକି ବାଘୁଣୀ କାହିଁକି ବ୍ୟାକୁଳ ହେଉଥିଲା? ବାଘୁଣୀ ପିଲା ଜନ୍ମ କଲା ପରେ ଖାଦ୍ୟ ପାଇଁ ଭୋକରେ ବ୍ୟାକୁଳ ହେଉଥିଲା।
ଘ, ବ୍ୟାଘ୍ରୟା ଅସହାୟତାಂ ଦୃଷ୍ଟ୍ୱା ବୋଧିସତ୍ତ୍ୱଃ କିମ୍ ଚିନ୍ତିତବାନ୍? ତାର ମାନେ ବାଘୁଣୀର ଅସହାୟତା ଦେଖି ବୋଧିସତ୍ତ୍ୱ କ'ଣ ଚିନ୍ତା କଲା? ଉତ୍ତର ହେବ, ବାଘୁଣୀର ଅସହାୟତା ଦେଖି ବୋଧିସତ୍ତ୍ୱ ଚିନ୍ତା କଲେ ଯେ ଜୀବନ ଅତ୍ୟନ୍ତ ଦୁଃଖପୂର୍ଣ୍ଣ। ଏଠାରେ ବାଘୁଣୀକୁ ଖାଦ୍ୟ କିଏ ଦେବ? ବାଘୁଣୀ ବି ସରି କିଏ ଦେବ? ଖାଦ୍ୟ ବିନା ବାଘୁଣୀ ପ୍ରାଣ ହରାଇବ। ମୋର ଏହି ଶରୀର ଅକାରଣ ହେବ। ଏଣୁ ମୋର ଶରୀର ଦାନ କରି ବାଘୁଣୀ ଜୀବନ ରକ୍ଷା କରିବି। ତାପରେ ଆମେ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ ଦେଇଛି, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। କ, ବ୍ୟାଘ୍ରୀ କୁତ୍ର ଆସୀତ୍? ତାର ମାନେ ହେଉଛି ବାଘୁଣୀ କେଉଁଠି ଥିଲା? ଉତ୍ତର ହେବ, ବାଘୁଣୀଟି ଗିରି ଗହ୍ୱରରେ ଥିଲା। 2 ନମ୍ବର କ୍ୱେଶ୍ଚନ୍, ସରି, ଖ କ୍ୱେଶ୍ଚନ୍, ମହାତ୍ମା ବୋଧିସତ୍ତ୍ୱ କୁତ୍ର ଗତଃ? ମହାତ୍ମା ବୋଧିସତ୍ତ୍ୱ କୁଆଡ଼େ ଯାଇଥିଲେ? ଉତ୍ତର ହେବ, ମହାତ୍ମା ବୋଧିସତ୍ତ୍ୱ ବାଘୁଣୀ ପାଖକୁ ଯାଇଥିଲେ। ଗ, ବ୍ୟାଘ୍ରୀ କଥମ ତୃପ୍ତା ଜାତା? ବାଘୁଣୀ କିପରି ତୃପ୍ତ ହୋଇଥିଲା? ବାଘୁଣୀ ବୋଧିସତ୍ତ୍ୱଙ୍କୁ ଭକ୍ଷଣ କରି ତୃପ୍ତ ହୋଇଥିଲା। ଘ, ବୁଦ୍ଧଃ କତିବାରಂ ପ୍ରାଣಂ ତ୍ୟକ୍ତବାନ? ତ ମାନେ ବୁଦ୍ଧ କେତେ ଥର ପ୍ରାଣତ୍ୟାଗ କରିଥିଲେ? ବୁଦ୍ଧ 100 ଥର ପ୍ରାଣତ୍ୟାଗ କରିଥିଲେ। ଧନାନି ଜୀବିତಂ ଚ କିମ୍ ନିମିତ୍ତମ୍ ଉତ୍ସୃଜେତ୍? ଧନ ଏବଂ ଜୀବନ କାହା ପାଇଁ ତ୍ୟାଗ କରିବା ଉଚିତ? ଧନ ଓ ଜୀବନ ପର ପାଇଁ ତ୍ୟାଗ କରିବା ଉଚିତ। ଦେଖ ପିଲାମାନେ, ଏବେ ଆମର ଦ୍ୱିତୀୟ ଅନୁଚ୍ଛେଦଟି ସରିଯାଇଛି। ଆମେ ତୃତୀୟ ଅନୁଚ୍ଛେଦଟି ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା।